2001 ମସିହାରେ କଭି ଖୁସି କଭି ଗମ୍ ଫିଲ୍ମରେ ଜୁନିୟର କରୀନା ଭୂମିକାରେ ଅଭିନୟ କରିଥିବା ମାଳବିକା ରାଜ ନିକଟରେ କହିଛନ୍ତି କି ତାଙ୍କୁ ସେହି ଫିଲ୍ମ ପରେ ଅଭିନୟ ପାଇଁ ତାଙ୍କ ବାପାଙ୍କ ଅନୁମତି ମିଳିନଥିଲା। ମାଳବିକାଙ୍କ ପିତା ଚାହୁଁନଥିଲେ କି ତାଙ୍କ ଝିଅ ଅଭିନୟ ଜାରି ରଖନ୍ତୁ। ତେବେ ମାଳବିକା ତେଲୁଗୁ ଫିଲ୍ମ ଜୟଦେବରେ ଅଭିନେତ୍ରୀ ଭାବେ ପାଦ ରଖିବାକୁ ଯାଉଛନ୍ତି। ଏହା ସହ କଭି ଖୁସି କଭି ଗମ୍ ଫିଲ୍ମ ପୂର୍ବରୁ ସେ ଶିକାର ଫିଲ୍ମରେ ମଧ୍ୟ ନଜର ଆସିଥିଲେ। ତେବେ ଚାଇଲ୍ଡ ଆକ୍ଟିଂ ବିଷୟରେ ମାଳବିକା କହିଥିଲେ କି ସେ ଫିଲ୍ମ କଭି ଖୁସି କଭି ଗମ୍ ସମୟରେ ବହୁତ ଛୋଟ ଓ ଶରାରତି ଥିଲେ, ଯେଉଁଥିପାଇଁ ତାଙ୍କ ପିତା ଚାହୁଁନଥିଲେ କି ସେ ଆକ୍ଟିଂ କରନ୍ତୁ, କାରଣ ଏହାଦ୍ୱାରା ମାଳବିକାଙ୍କ ପାଠପଢ଼ାରେ ଅସୁବିଧା ହୋଇଥାନ୍ତା। ଏହା ସହ ମାଳବିକାଙ୍କୁ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ବହୁତ ଅଫର୍ ମଧ୍ୟ ମିଳିଥିଲା, ପରନ୍ତୁ ତାଙ୍କ ପିତା ତାଙ୍କୁ ଏଥିପାଇଁ ପରମିସନ୍ ଦେଉନଥିଲେ। ତେବେ ବର୍ତ୍ତମାନ ମାଳବିକାଙ୍କ ପିତା ଆକ୍ଟିଂ ପାଇଁ ଅନୁମତି ଦେଉଥିବା କଥା ପଚରାଯିବା ଉପରେ ମାଳବିକା କହିଥିଲେ କି ଡିଗ୍ରୀ ହାସଲ ପରେ ସେ ଆକ୍ଟିଂ ଦୁନିଆକୁ କମ୍ବ୍ୟାକ୍ କରିବାକୁ ତାଙ୍କ ପିତା ଚାହୁଁଛନ୍ତି। Bureau report, Metro TV.